ଆଉ ଗୋଟେ ନ୍ୟୁଜ୍ ଉପରେ ଖବର ପକାଇବା। ନର୍ସମାନେ କଲେ ଷ୍ଟ୍ରାଇକ୍। କେଉଁ କାରଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ଆସନ୍ତୁ ପୁରା ଡିଟେଲ୍ ମାଧ୍ୟମରେ ଜାଣିବା।
ରାତି ପାହିଲେ ସ୍ୱାସ୍ଥ୍ୟ ସେବା ହୋଇଯିବ ଅଚଳ। ହସ୍ପିଟାଲରେ ରୋଗୀ ହେବେ ହନ୍ତସନ୍ତ। ହାତରେ ଇଞ୍ଜେକ୍ସନ ଧରିବେନି ନର୍ସ। ଆଜି ଟ୍ରେଲର, କାଲି ଫିଲ୍ମ। ଠପ୍ ହୋଇଯିବ ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥା। ଥରେ ଭାବନ୍ତୁ, ହସ୍ପିଟାଲର ଏମର୍ଜେନ୍ସି ୱାର୍ଡକୁ ଯାଇଥିବେ, ଇଞ୍ଜେକ୍ସନ ଦେବାକୁ କେହି ନଥିବେ। ହସ୍ପିଟାଲ ବେଡ୍ରେ ଗର୍ଭ ଯନ୍ତ୍ରଣାରେ ମହିଳା ଛଟପଟ ହେଉଥିବେ, କିନ୍ତୁ ପାଖରେ ସମ୍ଭାଳିବାକୁ ନର୍ସ ନଥିବେ। ଆଇସିୟୁ ବେଡ୍ରେ ସାଲାଇନ୍ ଦେବାକୁ ବାରମ୍ବାର ନେହୁରା ହେବାକୁ ପଡୁଥିବ, କିନ୍ତୁ ଶୁଣିବା ପାଇଁ ନର୍ସିଂ ଅଫିସର ନଥିବେ। ଏଭଳି ସ୍ଥିତି ଉପୁଜିଲେ ଆପଣ କରିବେ କ'ଣ? ରାତି ପାଇଲେ ଠିକ୍ ସେହିଭଳି ଅଭାବନୀୟ ସ୍ଥିତି ଓଡ଼ିଶାର ସମସ୍ତ ସରକାରୀ ହସ୍ପିଟାଲରେ ଦେଖିବାକୁ ମିଳିପାରେ। କାରଣ ସରକାରଙ୍କ ସହ ଆଲୋଚନା ନ ହେବା କାରଣରୁ ସିରିଞ୍ଜ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି ନର୍ସିଂ ଅଫିସର।
10 ଦଫା ଦାବି ଦେଇଛୁ, କିନ୍ତୁ ଆମର ପ୍ରଥମ ଦାବି ହେଲା 2013 ପୂର୍ବର ପିଲାମାନଙ୍କୁ ମୂଳ ଦରମାରେ ମିଶାଇ ବା ମୂଳ ଚାକିରି ସହିତ ମିଶାଇ ସେମାନଙ୍କୁ ରେଗୁଲାର କରାଯିବା ଉଚିତ। କାହିଁକିନା 2013 ପୂର୍ବରୁ ଜୁନିୟର ମାନେ ସିନିୟର ହେଇଗଲେ, ଏବେ ସିନିୟର ମାନେ ଜୁନିୟର ହେଇଯାଇଛନ୍ତି। ଏଇଟା ହେଉଛି ଆମର ପ୍ରଥମ ଦାବି।
ସରକାର ଓ ନର୍ସିଂ ଅଫିସରଙ୍କ ଜିଦ୍ ଯୋଗୁଁ ରାଜ୍ୟରେ ବାଜିରେ ଲାଗିଛି 4.5 କୋଟି ଓଡ଼ିଆଙ୍କ ଜୀବନ। ନର୍ସିଂ ଅଫିସର ମାନେ ଏସ୍ମା ଆଇନକୁ ଖାତିର ନ କରି କାର୍ଯ୍ୟ ବନ୍ଦ କରି ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଚଳ କରିବାକୁ ବସିଥିଲା ବେଳେ ସରକାରଙ୍କ ସହ ପ୍ରଥମ ଆଲୋଚନା ବିଫଳ ହୋଇଛି।
ସରୁଛି ଡେଡଲାଇନ୍, ବାହାରୁନି ନିଷ୍କର୍ଷ। ଏସ୍ମା ଆଇନକୁ ଖାତିର କରୁନାହାନ୍ତି ନର୍ସିଂ ଅଫିସର। 10 ଦଫା ଦାବି ନେଇ ଦୀର୍ଘ ଦିନ ହେବ ଆନ୍ଦୋଳନ କରୁଛନ୍ତି ନର୍ସିଂ ଅଫିସର। ଏସ୍ମା ଲାଗୁ ହେବା ସତ୍ତ୍ୱେ ମଧ୍ୟ ଶୁକ୍ରବାର କାର୍ଯ୍ୟ ବନ୍ଦ କରିବାକୁ ଚରମ ନିଷ୍ପତ୍ତି ନେଇଛି ନର୍ସିଂ ଅଫିସର ସଂଘ, ଯାହାଦ୍ୱାରା ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଭୟଙ୍କର ପ୍ରଭାବିତ ହୋଇପାରେ। ଅନ୍ୟପଟେ ଆନ୍ଦୋଳନ ପାଇଁ ସୃଷ୍ଟି ହେବାକୁ ଥିବା ଅଚଳାବସ୍ଥାକୁ ଦୃଷ୍ଟିରେ ରଖି ବିକଳ୍ପ ବ୍ୟବସ୍ଥାରେ ରୋଗୀ ସେବା ଯୋଗାଇବାକୁ ସରକାର ବି ପ୍ରସ୍ତୁତ।
ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକି ଆମେ 2 ଦିନ ଏମର୍ଜେନ୍ସି କାମ କରୁଛୁ, କିନ୍ତୁ ମୁଁ ଏଇଠି ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ସରକାରଙ୍କ ଅବହେଳା ଯୋଗୁଁ ଆମେ ଆସନ୍ତାକାଲିଠାରୁ ଆମର ସମ୍ପୂର୍ଣ୍ଣ ରୋଗୀ ସେବା ଆମେ ବନ୍ଦ କରିବୁ। ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ରୋଗୀଙ୍କ ଉପରେ ତ ପ୍ରଭାବ ପଡ଼ୁଛି। NHM staff ବି ଅଛନ୍ତି, NHM staff ମାନେ କାମ କରୁଛନ୍ତି। ଆମର ରହିଲେ ଆଉଟସୋର୍ସିଂ ପିଲା ଅଛନ୍ତି, ଆଉଟସୋର୍ସିଂ ପିଲା ମଧ୍ୟ କାମ କରୁଛନ୍ତି, ଏମର୍ଜେନ୍ସିରେ ମଧ୍ୟ କାମ କରୁଛନ୍ତି। ଯେମିତିକି ରହିଲା ଆମର OT ରହିଲା, ICU ରହିଲା, ଏମର୍ଜେନ୍ସି ଆମର ଅପରେସନ୍ ଥିଏଟର ରହିଲା, ସେସବୁରେ ଆମର କାମ ଚାଲିଛି, ଏମର୍ଜେନ୍ସି କାମ ଚାଲିଛି।
ମୋହନ ସରକାରଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ଆଣିଛନ୍ତି ସରକାରୀ କର୍ମଚାରୀ। ରାଜ୍ୟର ଆନ୍ଦୋଳନରତ 15,000 ନର୍ସଙ୍କ ଦାବିକୁ ମାନିବା ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖାଯିବାକୁ ଥିବା ଉତ୍କଟ ସଙ୍କଟକୁ ପ୍ରତିହତ କରିବା ମୋହନ ସରକାର ପ୍ରଶାସନିକ ଦକ୍ଷତାର ପ୍ରମାଣ ଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆପଣମାନେ ନିହାତି ଦେଖିପାରୁଥିବେ ପବ୍ଲିକ୍, ସେ ଦାବି କରୁଛନ୍ତି। କିନ୍ତୁ ମୋହନ ମାଝୀ ସରକାରକୁ ମୁଁ ଏତିକି କହିବା ପାଇଁ ଚାହିଁବି କି ତାଙ୍କ ଦାବି ପୂରଣ କରନ୍ତୁ, ନହେଲେ ନାହିଁ ବହୁତ ଅସୁବିଧା ହେଇଯିବ। ଆପଣ ନିହାତି ତାଙ୍କ କଥା ବୁଝନ୍ତୁ।